ଟ୍ରେନ୍ ଯାତ୍ରୀଙ୍କ ପାଇଁ ଖୁସି ଖବର, 20 ଟଙ୍କାରେ ମିଳିବ ପେଟପୁରା ଖାଇବା। ଟ୍ରେନରେ ଯାତ୍ରା କଲାବେଳେ ଖାଇବାକୁ ନେଇକି ପ୍ରାୟ ସମସ୍ତେ ଚିନ୍ତିତ ଥାନ୍ତି, ଆଉ ଏହାର ସମାଧାନ କରିଛି ରେଳ ବିଭାଗ। ଏବେ ଶସ୍ତାରେ ଯାତ୍ରୀଙ୍କୁ ଖାଦ୍ୟ ପରସାଯିବ ବୋଲି କହିଛି IRCTC। ଖାଲି ଖାଦ୍ୟ ନୁହେଁ, ପିଇବା ପାଣି ମଧ୍ୟ ଯାତ୍ରୀଙ୍କୁ ଯୋଗାଇ ଦିଆଯିବ। 20 ଟଙ୍କାରେ ମିଲ୍ ଓ ପାଣି ବୋତଲ ଯୋଗାଇବାକୁ ରେଳ ବିଭାଗ ନିଷ୍ପତ୍ତି ନେଇଛି। ମେଲ୍ ଓ ଏକ୍ସପ୍ରେସ୍ ଟ୍ରେନ୍ରେ ଥିବା ଦୁଇଟି ଜେନେରାଲ କୋଚ୍ରେ ଯାତ୍ରା କରୁଥିବା ପ୍ୟାସେଞ୍ଜରକୁ ମିଳିବ ଏହି ସୁବିଧା। ଏହାଦ୍ୱାରା ଯାତ୍ରୀ ଭାରତୀୟ ରେଳ ପ୍ରତି ଭଲ ଅନୁଭୂତି ପାଇବେ। ଏକ୍ସପ୍ରେସ୍ ଟ୍ରେନ୍ର ପ୍ରଥମ ଓ ଶେଷରେ ଜେନେରାଲ କୋଚ୍ ଥିବାରୁ ଏହାକୁ ଦେଖି ଖାଦ୍ୟ କାଉଣ୍ଟର ପ୍ଲାଟଫର୍ମରେ କରାଯିବ। ଏଥିରେ ସାତପଟ ପୁରୀ, ଶୁଖିଲା ଆଳୁ ତରକାରୀ ଓ ଆଚାର ଦାମ 20 ଟଙ୍କା ରଖାଯାଇଥିବା ବେଳେ ଭାତ, ରାଜମା, ଚଣା ତରକାରୀ, କୁଲଚା ଭଟୁରେ, ପାଓଭାଜି ଓ ମସଲା ଦୋସା ଭଳି ଖାଦ୍ୟର ଦାମ 50 ଟଙ୍କା ରଖାଯାଇଛି। ତେବେ ଖାଦ୍ୟ କାଉଣ୍ଟର କେଉଁଠି ରହିବ, ଏହା ରେଲୱେ ଜୋନ୍ ଅନୁସାରେ ନିଷ୍ପତ୍ତି ହେବ। ପରୀକ୍ଷାମୂଳକ ଭାବରେ ଏହା 6 ମାସ ପର୍ଯ୍ୟନ୍ତ ଚାଲିବ। Bureau report, Dinalipi live.